ସୂର୍ଯ୍ୟଙ୍କର ଗୋଟିଏ କନ୍ୟା ଥାନ୍ତି କାଳିନ୍ଦୀ। କାଳିନ୍ଦୀ ଥରେ ଅର୍ଜୁନ କୃଷ୍ଣ ବନସ୍ତରେ ଯାଇଥାନ୍ତି, ବନରେ ବିଚରଣ କରୁଥାନ୍ତି। କାଳିନ୍ଦୀ ନିଜେ ତପସ୍ୟା କରିବାରେ ଲାଗିଥାନ୍ତି ଜଙ୍ଗଲ ମଧ୍ୟରେ। ଯେତେବେଳେ କୃଷ୍ଣ ଏବଂ ଅର୍ଜୁନ ସେଇ କାଳିନ୍ଦୀଙ୍କୁ ଦେଖିଲେ, କୃଷ୍ଣ କହିଲେ ଯେ ହେ ସଖା, ଦେଖିପାରୁଛ ଗୋଟେ ଦୂରରେ ଗୋଟେ କନ୍ୟା ବସି କଣ ତପସ୍ୟା କରୁଛି ଏକାକୀ ଜଙ୍ଗଲରେ। ଯାଇ ତୁମେ ସେ କାରଣ ବୁଝ, କାହିଁକି ନା ସେ ଯଦି ନିଜର ପିତା ମାତାଙ୍କୁ ପରିତ୍ୟାଗ କରିଦେଇଥିବେ ତାହେଲେ କଣ ହେଇଥିବ, ତାଙ୍କର ପାଳନ ପୋଷଣ କରିବା ଆମର କର୍ତ୍ତବ୍ୟ। ଏଥି ନିମନ୍ତେ ତାଙ୍କର ଭଲ ମନ୍ଦ କାର୍ଯ୍ୟ ସବୁ ବୁଝି ଆସ। ଏହି ସମୟରେ ଯେତେବେଳେ କହିଲେ, ସେହି ସମୟରେ ଅର୍ଜୁନ ଯାଇ ପଚାରନ୍ତି ସେଇ କାଳିନ୍ଦୀଙ୍କୁ, ସୂର୍ଯ୍ୟଙ୍କର କନ୍ୟାଙ୍କୁ କଣ ପଚାରିଲେ? କହିଲେ ଆପଣ କିଏ? ନା କହିଲେ ମୁଁ ସୂର୍ଯ୍ୟଙ୍କର ଅଲିଅଳି କନ୍ୟା କାଳିନ୍ଦୀ। ତାହେଲେ ଆପଣ କାହିଁକି ଏଇ ଏକୁଟିଆ ଜଙ୍ଗଲ ମଧ୍ୟରେ? ନା କହିଲେ ମୁଁ ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଏଠାରେ ଆଜକୁ ଦୀର୍ଘ ବର୍ଷ ହେଲା ମୁଁ ତପସ୍ୟା କରୁଛି। ଆଉ ନିଶ୍ଚିତ ମୁଁ ଏତିକି ଦୃଢ ସଂକଳ୍ପ ଯେ ମୁଁ ଯେବେ କୃଷ୍ଣଙ୍କୁ ପ୍ରାପ୍ତି ହେବି ନିଜର ପତି ରୂପେ, ତେବେ ଯାଇ ମୋର ଘରକୁ ଯିବି, ସେ ସୂର୍ଯ୍ୟଙ୍କ ପୁରକୁ ଯିବି, ନଚେତ୍ ମୁଁ ଏ ବନସ୍ତରୁ ଗମନ କରିପାରିବି ନାହିଁ। ଏହି ସମସ୍ତ କଥା ଶ୍ରବଣ କରି ଅର୍ଜୁନ ଆସି କୃଷ୍ଣଙ୍କୁ ସବୁ ଏଇ କଥା ଶୁଣାଇଲେ। ଯେତେବେଳେ ଭଗବାନ ଏଇ କଥା ଶୁଣିଲେ, କହିଲେ ଠିକ ଅଛି, ଯଦି ମୋ ପାଇଁ ଯଦି ସିଏ ଏତେ ଚେଷ୍ଟା କରୁଛି, ବର୍ତ୍ତମାନ ତାଙ୍କର ବିବାହ ପାଣି ଗ୍ରହଣ କରିବା ମୋର କର୍ତ୍ତବ୍ୟ ଅଟେ। ଏଥି ନିମନ୍ତେ ଭଗବାନ ଶ୍ରୀ କାଳିନ୍ଦୀଙ୍କୁ ବିବାହ କଲେ। ଏହାପରେ ଅନ୍ୟ ଗୋଟେ ପତ୍ନୀ ଯିଏକି ନାଗ୍ନଜିତି, ଯିଏକି ନାଗ୍ନଜିତଙ୍କର କନ୍ୟା ନାଗ୍ନଜିତି। ନାଗ୍ନଜିତ ତାଙ୍କ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ଏଭଳି ଗୋଟେ ରାଜା, ତାଙ୍କର ଗୋଟିଏ ମାତ୍ର କନ୍ୟାଙ୍କୁ ନାଗ୍ନଜିତୀଙ୍କୁ ସେ ସ୍ୱୟଂବର ଗୋଟେ କରିଥିଲେ। ସ୍ୱୟଂବର କଣ ନା ଯେ କନ୍ୟାଙ୍କ ଯଦି ସେଠାରେ ଗୋଟେ ପରୀକ୍ଷା କରାଯିବ, ଯଦି ଯେକୌଣସି ବର ଯଦି ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସେଇ ସ୍ୱୟଂବରରେ ସମସ୍ତଙ୍କ ଉପସ୍ଥିତିରେ ସେଇ କନ୍ୟାଙ୍କୁ ସେଠାରେ ତାଙ୍କୁ ପ୍ରଦାନ କରାଯିବ। ଏହାକୁ କୁହାଯାଏ ସ୍ୱୟଂବର। ଆଗ କାଳରେ କନ୍ୟାମାନଙ୍କର ବିବାହ କରିବା ପାଇଁ ସ୍ୱୟଂବର ଆଦି କାର୍ଯ୍ୟ କରାଯାଉଥିଲା। ରାଜା ମହାରାଜା ମାନଙ୍କର କନ୍ୟାମାନଙ୍କୁ ସ୍ୱୟଂବରରେ ବିଭିନ୍ନ ରାଜା ମହାରାଜା, ଦେବର୍ଷି, ବ୍ରହ୍ମର୍ଷି ଆଦି ସମସ୍ତେ ଆସି ସେଠାରେ ଉପସ୍ଥିତ ହୋଇ ସେହି କନ୍ୟାମାନଙ୍କୁ ଗ୍ରହଣ କରନ୍ତି ରାଜାଙ୍କର। ଠିକ ସେଇଭଳି ନାଗ୍ନଜିତଙ୍କର କନ୍ୟା ନାଗ୍ନଜିତି, ତାଙ୍କର ନାଗ୍ନଜିତ ଗୋଟିଏ ପରୀକ୍ଷା କଲେ ଯେ ସ୍ୱୟଂବର ଆୟୋଜନ କଲେ ଏବଂ ସେଇ ସ୍ୱୟଂବରରେ ପରୀକ୍ଷା କଣ କଲେ ନା ସାତଟି ଷଣ୍ଢକୁ ରଖିଲେ, ସାତଟି ବୃଷକୁ ରଖି କହିଲେ ଏକା ଥରକେ ଯେ ଏଇ ସାତଟି ଷଣ୍ଢଙ୍କୁ ଯେବେ ଜଣେ ଏକା ଥରକେ ବଧ କରିପାରିବ, ତାହେଲେ ମୁଁ ତାଙ୍କୁ ମୋର କନ୍ୟା ନାଗ୍ନଜିତୀଙ୍କ ସହ ବିବାହ ଦେବି। ଅନେକ ରାଜା ମହାରାଜା, ରଥୀ ଅଧିରଥୀ ମହାରଥୀ ମାନେ ସେଠାରେ ଆସି ଉପସ୍ଥିତ ସେଇ ସ୍ୱୟଂବରରେ। ସମସ୍ତେ ଦେଖନ୍ତି ନାଗ୍ନଜିତ ଦେଖିବା ପାଇଁ, ନାଗ୍ନଜିତି ବହୁତ ସୁନ୍ଦର ଦେଖିବା ପାଇଁ। ଏ ଦିଗରେ ସେ ଗୋଟିଏ ମାତ୍ର ଅଲିଅଳି କନ୍ୟା, ତାଙ୍କୁ ବିବାହ କରିବା ଦ୍ୱାରା କୌଣସି ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ଏବଂ ଏଇ ଲକ୍ଷ୍ମୀ ସ୍ୱରୂପିଣୀ ସେଇ କନ୍ୟାଙ୍କୁ ସମସ୍ତେ ପାଇବା ପାଇଁ ଇଚ୍ଛା। ଏ ଦିଗରେ ସମସ୍ତ ରାଜା ମହାରାଜା ମାନେ ସେ ନାଗ୍ନଜିତୀଙ୍କ ସ୍ୱୟଂବରରେ ସମସ୍ତେ ପରାସ୍ତ ହେଲେ। ସାତଟି ଷଣ୍ଢଙ୍କୁ ଏକାଥରକେ ବଧ କରିବାର କାହା ଦ୍ୱାରା ମଧ୍ୟ ସମ୍ଭବ ହେଇପାରିଲା ନାହିଁ। ସେଇ ସମୟରେ ଭଗବାନ କୃଷ୍ଣ ମଧ୍ୟ ଥାଆନ୍ତି। ସେଇ ସମୟରେ ନାଗ୍ନଜିତୀଙ୍କୁ ଗ୍ରହଣ କରିବା ପାଇଁ ଭଗବାନ ନିଜେ ହିଁ ସାତଟି ରୂପ ପ୍ରଦାନ କରାଇଲେ ଜଗତରେ। ନିଜେ ସାତଟି ରୂପ ହୋଇ ସେଠାରେ ଗୋଟେ ମାୟା ରଚନା କଲେ। କି ମାୟା? ନିଜେ ସାତଟି ରୂପ ହୋଇଗଲେ ଏବଂ ଗୋଟିଏ ଷଣ୍ଢକୁ ଗୋଟିଏ ରୂପ ହୋଇ ଗୋଟିଏ ପରେ ଗୋଟିଏ ସାତଟି ଏକା ଥରକରେ ବଧ କଲେ। ତାହାପରେ ସେଇ ନାଗ୍ନଜିତ ରାଜା ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କୃଷ୍ଣଙ୍କ ଉପରେ ସେଇ ନାଗ୍ନଜିତି ନାମକ କନ୍ୟାଙ୍କୁ ପ୍ରଦାନ କରନ୍ତି। ଏବଂ ସେଇ ନାଗ୍ନଜିତ ରାଜା ଖାଲି କନ୍ୟାଙ୍କୁ ପ୍ରଦାନ କରିଲେ ନାହିଁ, ତାଙ୍କର ଅନେକ ଧନ ସମ୍ପତ୍ତି, ଘୋଡ଼ା, ହାତୀ, ଗାଈ ଆଦି ଦାନ କଲେ ଏବଂ ଦାନ କରିବା ପରେ ନିଜ କନ୍ୟାଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଏଭଳି ଭାବରେ ନାଗ୍ନଜିତୀଙ୍କର ବିବାହ କାର୍ଯ୍ୟ ହୁଏ। ଏବଂ କୃଷ୍ଣଙ୍କର ଯିଏକି ପିଉସୀ ଝିଅ, ପିଉସୀଙ୍କର ଝିଅ ଜଣେ ଥିଲା, ତାଙ୍କ ନାଁ ହେଲା ଭଦ୍ରା। ଭଦ୍ରାଙ୍କୁ ମଧ୍ୟ ଭଗବାନ ପାଣି ଗ୍ରହଣ କଲେ।